ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବା ଗ୍ରାମ ପଞ୍ଚାୟତ ସୁନାରୀବାଡ଼ ଗ୍ରାମରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରା, ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା, ନାରୀ ନେତ୍ରୀ ମୀନା ଦ୍ୟାନ ସାମନ୍ତରା, ବରିଷ୍ଠ ନେତା ସନ୍ତୋଷ ପାତ୍ର, ଭାଜପା ଜିଲ୍ଲା ଉପସଭାପତି ୱାଇ ମୋହନ ରାଓ, ପୂର୍ବତନ ସରପଞ୍ଚ ଧନୁ ଶବର, ରାଜେନ୍ଦ୍ର ଶବର, ବାଇ ଲୋଟୁ ସେଠୀଙ୍କ ସମେତ ସରୋଜ ପଣ୍ଡା ଇତ୍ୟାଦି ଯୋଗ ଦେଇଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବ୍ୟକ୍ତି ସୋନାରୀବାଡ଼ ଗ୍ରାମର ରଘୁନାଥ ଶବର, ଘନ ଶବର, ଶ୍ରୀ ଶବର, କୃଷ୍ଣ ଶବର, ବେହେରା ଶବର, ବୁଧିଆ ଶବର ହୋଇଥିବା ବେଳେ ଦଳେଇବିଲ ଗ୍ରାମର ସୀତା ଶବର, ମୁକୁନ୍ଦ ଶବର, ମଣି ଶବର, ମନ୍ତ୍ରୀ ଶବର ଓ ହରିପୁର ଗ୍ରାମର ଆପନା ଦଳେଇ, ଧାଡ଼ିଆମ୍ବ ଗ୍ରାମର ଚୈତନ୍ୟ ଶବର, ଥଳିବାଡ଼ ଗ୍ରାମର ସୀମା ଶବର ସମେତ ବହୁ ମହିଳା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
ମାତା କି ଶୁଭୁନି? ଆହୁରି ହଉନି। ଦି ହାତ ଉଠେଇ କରିବା, ଦି ହାତ ଉଠେଇକି। ଭାରତ ମାତା କି। କଷ୍ଟ, 7 ଘଣ୍ଟା ଚାଲିଲୁ ଆମେ। ଯିବାକୁ ଲାଗିଲା ଆମକୁ 3.5 ଘଣ୍ଟା, 4 ଘଣ୍ଟା। ଆଇବାକୁ ଲାଗିଲା ପ୍ରାୟ 2 ଘଣ୍ଟା, 2.5 ଘଣ୍ଟା। ଆମେ ରାତି 7ଟା ହେଲା ବାତ୍ରା ସାଇକେ ହେଲୁ। ଯୋଉ କଷ୍ଟ, ମୁଁ ଏଠି କହିବାକୁ ଚାହେଁ ଯେ ଦୀର୍ଘ 24 ବର୍ଷ ବି ଆରମ୍ଭ ହେବ। 24 ବର୍ଷ କାଳ ଆମେ ଏବେ ଯୋଉ ବାଟେ ଆଇଲୁ, ସେ ରାସ୍ତା ଆପଣମାନେ ତ ଦେଖୁଛନ୍ତି।
କହିଛନ୍ତି, ଭାଗିଦାର ହେଇଛନ୍ତି। ଆପଣମାନଙ୍କର ସମସ୍ୟା ଭଲ ଭଲ।
ଭାରତ ମାତା କି। ପାତ୍ରପୁର ବ୍ଲକର ମା ମାଉସୀ ବିଜେପି ପାର୍ଟି ତରଫରୁ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଆମେ ଜଣେ ଜଣେ ଗୋଟେ ସାଧାରଣ
ଆଜି ବିଧିବଦ୍ଧ ଭାବେ ରଘୁନାଥ ଶବର ଭାଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ତେଣୁ ଆମ ତରଫରୁ, ଦଳ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ। ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଇବା ଆମ ଦଳ ତରଫରୁ, ସମସ୍ତଙ୍କ ତରଫରୁ। ବିଜୁ ବହୁତ ଦିନ ସେ ଦଳର ନେତୃତ୍ୱ ନେଉଥିଲେ।
ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।